ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଏହି ଭିଡ଼ିଓରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନର କମ୍ପ୍ଲିଟ୍ ପ୍ରୋସେସ୍ ବିଷୟରେ। କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକତା ପଡ଼ିଥାଏ ଏବଂ ତାର ପ୍ରୋସେସ୍ କିପରି ହୋଇଥାଏ, ତା ବିଷୟରେ କଥା ହେବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପ୍ରଥମେ କଥା ହେବା କି ଯଦି ଜଣେ ବ୍ୟକ୍ତି ଜୀବିତ, ତାହେଲେ ସେ କାମଟି କିପରି ଭାବେ ଆପଣ କରିବେ। ଯଦି ଜଣେ ବ୍ୟକ୍ତି ମୃତ, ତାହେଲେ ଜମି ବିକା କିପରି ହେବ, ତା ବିଷୟରେ କଥା ହେବା। ସୋ ପ୍ରଥମେ କଥା ହେବା ଜୀବିତ ଥିବା ବ୍ୟକ୍ତିଙ୍କର କିପରି ଭାବେ ଜମି ରେଜିଷ୍ଟ୍ରେସନ ହୋଇଥାଏ। ତ ଜୀବିତ ଯଦି ଅଛନ୍ତି, ତାଙ୍କର ଲିଗାଲ ହେୟାର କାଢ଼ିବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଉତ୍ତରାଧିକାରୀ କିଏ, ଏଇଟା କାଢ଼ିବାର ଆବଶ୍ୟକତା ପଡ଼ିବ ନାହିଁ। ଡେଥ୍ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ ନାହିଁ। ସୋ ଓଭରାଲି ଦୁଇଟା ଡକ୍ୟୁମେଣ୍ଟସ୍ ଏଇଥିରେ ହିଁ କମିଗଲା। ବାକି ବେସିକ୍ ଜିନିଷ କେଉଁଟା ଦରକାର? ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍, ଇସି, ଯେଉଁଟାକି ଗୋଟେ କୁହାଯାଏ ଗୋଟେ ଜାତକ ଗୋଟେ ଜମିର, କି ଜମିଟା କେତେ ଜଣଙ୍କ ହାତରୁ ଆସିଛି, ଜମି ଉପରେ କିଛି ଲୋନ୍ ଅଛି କି, ତ ସେଇଟା ବି ଆପଣ ଇସି ଦେଖି ଜାଣିପାରିବେ। ଏବଂ ଜମିର ଟାଇଟଲ୍ did ଆପଣ ଜାଣିବେ କି ସେଇ ଲୋକଟା ସେଇ ଜମିର ମାଲିକ କି ନାହିଁ। ସେଇଟା ଗୋଟେ ମେନ୍ କଥା କି ସେଇ ଲୋକଟା ସେଇ ଜମିର ମାଲିକ କି ନାହିଁ, ସେଇଟା ଦେଖିବେ। ସେଲ୍ did ଦେଖିବେ, କବଲା ଦେଖିବେ, ସବୁ ଦେଖିବେ, ତାପରେ ଯାଇକି ସବୁ ହବ ଜିନିଷ। ତ ପ୍ରଥମେ ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଦେଖିବେ, ମ୍ୟାପ୍ ହେବ ତାର, ସେ ନକ୍ସା ଉପରେ ଆର୍ଆଇଙ୍କର ସାଇନ୍ ଆପଣ ଆଣିବେ, ତାପରେ ସିଲ୍ ସେଇଟା ମରା ହେବ, ତାପରେ ଏନକ୍ୱାରି ବି ହେବ। ସବୁ ଜିନିଷ ହେଲା ପରେ ଫାଇନାଲି ସେଲ୍ did ହେବ, ତାପରେ ରେଜିଷ୍ଟ୍ରେସନ୍ ହେବ। ମ୍ୟୁଟେସନ୍ ହେଲା ପରେ ତ ଆପଣମାନେ ଆପଣଙ୍କ ଜମିଟା ବୋଲି ନିଜ ଜମି ବୋଲି ପାଇବେ, ଆପଣ ସେଇଟା ଗୋଟେ ପ୍ରୁଫ୍ ବୋଲି ପାଇଲେ। କିନ୍ତୁ ଯଦି ସେ ବ୍ୟକ୍ତି ମୃତ, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଡେଥ୍ ସାର୍ଟିଫିକେଟ୍ ପ୍ରଥମେ, ତାପରେ ହେଲା legal heir certificate। Death certificate, legal heir certificate, ଏଇଟା ତ ପୁରା ବେସିକ୍ ଜିନିଷ କି ଡେଥ୍ ସାର୍ଟିଫିକେଟ୍ ତ ଆବଶ୍ୟକତା ପଡ଼ିଥାଏ, ଲିଗାଲ ହେୟାର ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିଥାଏ ଏବଂ ତା ସହିତ ଇସି, ମ୍ୟାପ୍, ଏନକ୍ୱାରି ଏଇଟା ତ ହେବ। ବଟ୍ ତାର ଯେଉଁ ପ୍ରୋସେସ୍ ଅଛି, ତାକୁ ମୁଁ ଏଲାବରେଟ୍ କରି କହିବି। ସୋ ଲିଗାଲ ହେୟାର ଯେଉଁ ହେଇଥାଏ, ଯେଉଁଟାକି ହେଲା ଉତ୍ତରାଧିକାରୀ କିଏ ତାଙ୍କ, ସେଇଟା ଆମେ ଯେଉଁ ବାହାର କରୁଛେ କି ଉତ୍ତରାଧିକାରୀ କିଏ, ୟାଙ୍କର ଫ୍ୟାମିଲି ହାଇରାର୍କି କ'ଣ, ଟ୍ରି କ'ଣ, ଫ୍ୟାମିଲି ଟ୍ରି କ'ଣ, କିଏ କାହାର ପୁଅ, କିଏ କାହାର ଦାଦା, କିଏ ତାର ଖୁଡ଼ି, ତାପରେ ତାଙ୍କ ଜେଜେ କିଏ ଥିଲେ, ତ କାହାଠୁ କିଏ କ'ଣ ବ୍ରାଞ୍ଚ କ'ଣ ଆସିଛି, ତ ସେଇଟା ସବୁ ଆପଣ ଦେଖିବେ। ଉତ୍ତରାଧିକାରୀ, ଫ୍ୟାମିଲି ଟ୍ରି ସବୁ ଦେଖିବେ ଆଉ କେତେ ଜଣ କେତେ ଜମି ମିଳିବା କଥା। ଗୋଟେ ଜିନିଷ କହିଦେଉଛି, ଯଦି ଜମି ବଣ୍ଟନ ହେଉଛି, ତାହେଲେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଜମି ବଣ୍ଟନ ହେଉଛି, 50 ସ୍କୋୟାର ଫିଟ୍ ଯଦି ଜମି ଅଛି, ଯଦି ମାନେ 100 ସ୍କୋୟାର ଫିଟ୍ ଯଦି ଅଛି, 10ଟା ପୁଅ ଯଦି 100 ସ୍କୋୟାର ଫିଟ୍ ଅଛି, ଯଦି 10ଟା ଲୋକ ଭିତରେ ଯଦି ନଅଟା ଲୋକ ଆସିଲେ, ତାହେଲେ ସେ ନଅଟା ଲୋକଙ୍କ ଯେତିକି ଜମି ସେତିକି ବଣ୍ଟନ ହେଇପାରିବ। ବଣ୍ଟନ ଯଦି ହେବ, ଓଭରାଲି ଯଦି ହେବ ତ ହେବ, କମ୍ପ୍ଲିଟ୍ ହେବ। ଯଦି ହେବନି ତାହେଲେ ଜମା ହେବନି। ଯଦି ହେବ ତାହେଲେ ଯେତିକି ଜଣ ଆସୁଛନ୍ତି ତାଙ୍କର ହେଇପାରିବ, ଯଦି ନ ହେବ ତ ଟୋଟାଲ୍ ହେବନି। ତ ସେଇ ହିସାବରେ ଆପଣ ଭାବିଚିନ୍ତି କରିବେ, ଠିକ୍ ଅଛି। ତ ଲିଗାଲ ହେୟାର ସାର୍ଟିଫିକେଟ୍ଟା ବାହାରିଲା। ଲିଗାଲ ହେୟାର ସାର୍ଟିଫିକେଟ୍ ଦେଖିକି ଆପଣ ଉତ୍ତରାଧିକାରୀ ବୋଲି ଆପଣ ତ ଜାଣିପାରିଲେ। ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଆପଣ ତହସିଲ ଅଫିସରେ ପାଇପାରିବେ, ଅଦରୱାଇଜ୍ ସବ୍ ରେଜିଷ୍ଟ୍ରାର ଅଫିସରେ ବି ଆପଣମାନେ ପାଇପାରିବେ। ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍, ଇସି ଆପଣମାନେ ପାଇପାରିବେ। ତାପରେ ଏଇଟା ଆପଣ ଦେଖିକି ଜାଣିପାରିବେ କି କେତେ ଜଣଙ୍କ ହାତରୁ ଏଇଟା ଆସିଛି ଜମିଟା, କେତେ ଥର ବିକା କିଣା ହେଇଛି, କ'ଣ ତାପରେ ମୋର୍ଗେଜରେ ଅଛି ବା ଏଇଟା ମାନେ ଲୋନ୍ ଅଛି କି ୟାପରେ କିଛି, ବା ଏଇଟା କେଉଁଠି ମାନେ ସେମିତି ମାନେ କୋଲାଟରାଲ ହିସାବରେ ୟୁଜ୍ ହେଇଛି କି, ତ ସେଇଟା ଆପଣ ଜାଣିବାକୁ ପାଇବେ। ସେଇଟା ଜାଣିକି ଆପଣ ତାପରେ ଡିସିସନ୍ ନେବେ କି ହଁ, ଜମିଟା କିଣିବା ଦରକାର କି ନାହିଁ। ଯଦି କିଣିଦେବେ, ପଛରେ ହଇରାଣ ହେବେ। ତ ସେଥିପାଇଁ ଆପଣ ଭାବିଚିନ୍ତି କିଣନ୍ତୁ। ଜମିର କିସମ କ'ଣ, ଜମିରେ କେତେ ଟ୍ୟାକ୍ସ ଦିଆହେଇଛି, କ'ଣ ଖଜଣା ଦିଆହେଇଛି, କାହା ନାଁରେ ଦିଆହେଇଛି, ଆଉ କେତେ ଜମି, ରିଅଲି କେତେ ଜମି, ସେଇଟା ମ୍ୟାପ୍ରେ ଆପଣ ଦେଖିବାକୁ ପାଇବେ। ସୋ ତାପରେ ପ୍ଲଟ୍ ଉପରେ ଆପଣ ଏନକ୍ୱାରି କରିବେ। କେମିତି ଏନକ୍ୱାରି କରିବେ? ଇସିରେ ଯିଏ ପୂର୍ବତନ ଯିଏ ମାଲିକ ଥିବେ, ତାଙ୍କୁ ପଚାରିକି ଆପଣ ଏଇ ଜମିଟା କାହିଁକି ବିକିଲେ, ଜମିରେ କିଛି ଅସୁବିଧା ଥିଲା ନା ଆପଣ ସେମିତି ବିକିଥିଲେ କିଛି କାରଣବଶତଃ। ତାପରେ ପ୍ଲଟ୍ର ଯେଉଁ ଏନକ୍ୱାରି କଲେ, ତାପରେ ସେଇଟା ଆପଣ ଦେଖିବେ କି ଏଇଟା ଘରବାରି ଜମି ନା ଚାଷ ଜମି। ତାର ଯେଉଁ ଅଛି ନା ଘରବାରି 1, 2, ତାପରେ ଏମିତି ଯେଉଁ ଅଛି ଶାରଦ 1, ଶାରଦ 2, କେଉଁ ଟାଇପ୍ର ଚାଷ ଜମି ଏଇଟା ବେଶୀ, ମାନେ କେଉଁ ଟାଇପ୍ର କିସମର ଯେଉଁ ଜମି ଅଛି, ସେଇଟା ଆପଣ ଜାଣିବାକୁ ପାଇବେ। ସୋ କେଉଁ କିସମର ଜମି ସେଇଟା ଜାଣିଲା ପରେ ତାପରେ ଆପଣ ତହସିଲଦାର କଥାରେ ଆପ୍ଲିକେସନ୍ ଦେବେ। ତ ତହସିଲଦାର କଥାରେ ଆପ୍ଲିକେସନ୍ ଦେଲା ପରେ ତାପରେ ଆର୍ଆଇଙ୍କ ଥ୍ରୁରୁ ଆପଣ ଗୋଟେ ପାଇବେ, ଏନକ୍ୱାରି ରିପୋର୍ଟ ପାଇବେ। ତ ଏନକ୍ୱାରି ହେବ କି ଜମିଟା କେତେ ଜଣଙ୍କର ନାଁରେ ଅଛି ଏବଂ ୟାର ଉତ୍ତରାଧିକାରୀ କିଏ, ଯଦି ଜଣେ କିଏ ମୃତ ଅଛନ୍ତି ତାର ଉତ୍ତରାଧିକାରୀ କିଏ ଏବଂ ତା ସହିତ ଜମିରେ କାହାର କେତେ ପାର୍ଟ ପଡ଼ୁଛି, ଆଉ ଯିଏ ବିକୁଛି ସେ କେତେ ପାର୍ଟ ବିକୁଛି, ତାର ଯେତିକି ପାର୍ଟ ସେତିକି ବିକୁଛି ନା ତାର ଟିକେ ଅଧିକା ବିକୁଛି। ମ୍ୟାପ୍ରେ ବି ଦେଖିବେ କି ତାର କେତେ ପାର୍ଟ ପଡ଼ୁଛି। ତ ଯଦି ସେ ଭୁଲ ଠିକ୍ ଯଦି କିଛି କରୁଛି, ତାହେଲେ ସେଇଠି ଆପଣମାନେ ତାକୁ ଧରିପାରିବେ, ଠିକ୍ ଅଛି। ତାପରେ ରେଜିଷ୍ଟ୍ରେସନ୍ ଯେଉଁ ହେଉଛି, ସେ ରେଜିଷ୍ଟ୍ରେସନରେ ଆମେ ଦେଖିବାକୁ ପାଇଛୁ କି ରେଜିଷ୍ଟ୍ରେସନ୍ ଯେଉଁ ହେବ, ସେଇଟା ଗୋଟେ ଲମ୍ବା ପ୍ରୋସେସ୍। ଆପଣଙ୍କୁ କେତେ ପ୍ରକାର ଡ୍ୟୁଟି ପେ କରିବାକୁ ପଡ଼ିବ, ଷ୍ଟାମ୍ପ ଡ୍ୟୁଟି ଯେଉଁ ଅଛି, ତାପରେ କେତେ ପ୍ରକାର ସବୁ ଟ୍ୟାକ୍ସେସ୍ ଅଛି, ସେଇଟା ସବୁ ପେ କରିବାକୁ ପଡ଼ିବ। ତାପରେ ଗୋଟେ ଜିନିଷ କହିବେ କି ଆପଣ ଯଦି ପଇସା ଦେଉଛନ୍ତି ଜମି କିଣିଲା ଟାଇମ୍ରେ, ତ ପ୍ଲିଜ୍ ଚେକ୍ରେ ଦିଅନ୍ତୁ, କ୍ୟାସ୍ରେ ଦିଅନ୍ତୁ ନାହିଁ। କାହିଁକିନା ଆପଣଙ୍କ ପାଇଁ ଗୋଟେ ପ୍ରୁଫ୍ ରହିବ କି ହଁ, ଆପଣ ଏତିକି ଟଙ୍କା ଦେଇଥିଲେ। କାହିଁକିନା ଆପଣ ତ ଜାଣିଛନ୍ତି କି ଜମି ରେଜିଷ୍ଟ୍ରେସନ୍ ଯେତେବେଳେ ହୁଏ, ଜମି ଆମେ ଏମିତି ଦେଖିଛୁ, ଜମିର ଦାମ 10 ଲକ୍ଷ, 15 ଲକ୍ଷ ଲେଖାଥିବ, କିନ୍ତୁ ଜମିର ଭ୍ୟାଲ୍ୟୁ 50 ଲକ୍ଷ, 40 ଲକ୍ଷ ଏମିତି ହେଇଥିବ। 3-4 ଲକ୍ଷର ଜମି ଥିବ, କିନ୍ତୁ ତାର ଦାମ ହେଇଥିବ 20-30 ଲକ୍ଷ। ତ ସେଇଭଳିଆ ରେଜିଷ୍ଟ୍ରେସନ୍ ହୁଏ, କାହିଁକିନା ଗଭର୍ଣ୍ଣମେଣ୍ଟ ରେଟ୍ ଅଲଗା, ମାର୍କେଟ ରେଟ୍ ଅଲଗା। ଜମି ବିକ୍ରି ହୁଏ ମାର୍କେଟ ରେଟ୍ରେ। ମାର୍କେଟ ରେଟ୍ଟା ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣମାନେ ସବୁବେଳେ ଯେତିକି ଟଙ୍କା ଦେଉଛନ୍ତି, ସେତିକି ଟଙ୍କା ଆପଣ ଯେଉଁ ଲେଖା ହେଇଥିବ ରେଜିଷ୍ଟ୍ରେସନରେ, ସେତିକି ଟଙ୍କା ଆପଣ ଦେଉନାହାନ୍ତି, ଆପଣ ତା ଚାରି ଡବଲ୍ ଦେଉଛନ୍ତି, ଚାରି ଗୁଣା ଦେଉଛନ୍ତି। ସେଥିପାଇଁ କି ଆପଣମାନେ ଭାବିଚିନ୍ତି କି ଯେଉଁ ପଇସାଟା ଦେଉଛନ୍ତି, ଚେକ୍ରେ ଦିଅନ୍ତୁ, କାହିଁକିନା ସେଥିରେ ଏନକ୍ୟାସ୍ କରିବେ, ଆପଣଙ୍କ ପାଇଁ ଗୋଟେ ପ୍ରୁଫ୍ ରହିବ କି ହଁ, ଏଇ ଲୋକଟା ଏଇ ଥ୍ରୁ ଏଇ ଚେକ୍ ଥ୍ରୁରୁ ସେ ଏନକ୍ୟାସ୍ କରିଥିଲା ଏଇ ପଇସାଟି। ତ ଏଇ ପଇସାଟା ମୁଁ କେଉଁ ପାଇଁକି ଦେଇଥିଲି, କ'ଣ ପାଇଁକି ଦେଇଥିଲି, ଗୋଟେ କାରଣ ପାଇଁ ଦେଇଥିଲି, ସେ ଜମିଟା କିଣିବା ପାଇଁ ଦେଇଥିଲି, ତ ସେଇଟା ଆପଣ ସେଠି ପ୍ରୁଭ୍ କରିପାରିବେ, ଠିକ୍ ଅଛି। ସୋ ସେଥିପାଇଁ ସବୁବେଳେ ମୁଁ କହିବି ବେନିଫିସିଆଲ୍ ହେବ ଚେକ୍ ଦିଅନ୍ତୁ ଆପଣ, ଠିକ୍ ଅଛି।
ତେବେ ସେଇଟା ପରେ ତାପରେ ତ କହିଲେ କି ହଁ, ଏଇଟା ଗୋଟେ ଆପଣ ଭ୍ୟାଲୁଏସନ୍ କେମିତି କାଢ଼ିବେ, ତା ବିଷୟରେ ଆଗାମୀ ଦିନ ଆମେ କଥା ହେବା। ସୋ କାଇଣ୍ଡ ଅଫ୍ ଆମେ ଜମି ବିଷୟରେ କଥା ହେଲେ କି ଜମିର ରେଜିଷ୍ଟ୍ରେସନ୍ କିପରି ଭାବେ ହୋଇଥାଏ। ଗୋଟେ ପ୍ରୋସେସ୍ ଅଛି ଯାହାଫଳରେ କି ଆପଣମାନେ ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍, ତାର କବଲା ବାହାର କଲା ପର୍ଯ୍ୟନ୍ତ, ତାପରେ ସବୁ ଜିନିଷ କେମିତି ଚେକ୍ କରିବେ। ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ମେନ୍ ଜିନିଷ। ଗୋଟେ ମଣିଷର ଗୋଟେ ଜାତକ ଥାଏ କି ମଣିଷଟା ଏଇ ଟାଇମ୍ରେ ଜନ୍ମ ହେଲା, ତା ବାପା ମା କିଏ, ତ ସେସବୁ ଜିନିଷ, ତାପରେ ତାର ଲଗ୍ନାଧିପତି କିଏ, ତାପରେ ରାଶି କ'ଣ, କେଉଁଠି କ'ଣ ବସିଛି, କେଉଁ ଗ୍ରହ, ତ ସେଇଟା ସବୁ ଦେଖିବାକୁ ଆମେ ବାଧ୍ୟ ଥାନ୍ତି। କିନ୍ତୁ ଏଠି ଜମି କ୍ଷେତ୍ରରେ ଆମେ କ'ଣ ଦେଖିବା? ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍। ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଦେଖନ୍ତୁ। ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଯଦି ପଢ଼ିବା ଆପଣ ଶିଖିଯିବେ, ତାହେଲେ ଆପଣ ସେ ଜମିର ଟୋଟାଲ୍ ପୋଥି ପୁରାଣ, ମାନେ ସେ ଜମିର ଟୋଟାଲ୍ ଆପଣ ଜାତକ ପଢ଼ିଦେବେ କି ସେ ଜମିର କ'ଣ ହେଇଛି, ତା ମାଲିକ କିଏ, କ'ଣ ହେଲା, କାହିଁକି ବିକିଲା, ତା କାରଣ କ'ଣ, କେତେ ଟଙ୍କାରେ ବିକିଲା, କେଉଁ ସମୟରେ ବିକିଲା, ଆଉ ସେ ସବୁ ଜିନିଷ ଆପଣ ଜାଣିବାକୁ ପାଇବେ। ଇସି ପଢ଼ିବା ପ୍ରଥମେ ଶିଖନ୍ତୁ, ତାପରେ ସବୁ ଚେକ୍ କରନ୍ତୁ, ଦଲିଲ ଚେକ୍ କରନ୍ତୁ, ତାର ଟାଇଟଲ୍ did check କରନ୍ତୁ, ତାପରେ ରେଜିଷ୍ଟ୍ରେସନ୍ ଯେଉଁ ହେଇଛି ସେଇଟା ଚେକ୍ କରନ୍ତୁ, ମ୍ୟୁଟେସନ୍ ସାର୍ଟିଫିକେଟ୍ ଚେକ୍ କରନ୍ତୁ, କେତେ ଏରିଆ ଅଛି ସେଇଟା ଚେକ୍ କରନ୍ତୁ, କେତେ ଉତ୍ତରାଧିକାରୀ ସେଇଟା ଚେକ୍ କରନ୍ତୁ, ଉତ୍ତରାଧିକାରୀଙ୍କର କେତେ ଅଂଶ ସେ ସେତିକି ବିକୁଛନ୍ତି ନାହିଁ ସେଇଟା ଚେକ୍ କରନ୍ତୁ, ମ୍ୟାପ୍ରେ ଡିମାର୍କେସନ୍ ଚେକ୍ କରନ୍ତୁ, ଏରିଆ ବି ଚେକ୍ କରନ୍ତୁ, ଆର୍ଆଇକୁ ଆଣିକି ଚେକ୍ କରନ୍ତୁ, ତାପରେ ଅମିନକୁ ଆଣିକି ଚେକ୍ କରନ୍ତୁ। ତ ତାପରେ ଆପଣ ଯଦି ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ତେହସିଲଦାର ଅଫିସ୍ ବା ଆପଣ ସବ୍ ରେଜିଷ୍ଟ୍ରାର ଅଫିସରୁ ପାଇପାରିବେ। ଏବଂ ଆଉ ଗୋଟେ ଜିନିଷ ତ କହିଥିଲି, ଯେଉଁଟାକି ହେଲା ଏନକ୍ୱାରି ଯେଉଁଟା କରିବେ, ତ ଏନକ୍ୱାରି ପାଇଁ ଆପଣ ରିକ୍ୱେଷ୍ଟ କରିବାକୁ ପଡ଼ିବ। ତେହସିଲଦାରଙ୍କ ଅଫିସରେ ଆପଣ ଆପ୍ଲିକେସନ୍ ଦେବେ, ସେଇଟା ଆର୍ଆଇଙ୍କ ଥ୍ରୁରୁ ଆସିବ ଏବଂ ତାପରେ ଆପ୍ଲିକେସନ୍ ଯାହା ବି ହେବ, ତାପରେ ଏନକ୍ୱାରି ହେବ। ଠିକ୍ ଅଛି। ସୋ ଏଇଟା ଥିଲା overall process of land registration. ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଗାମୀ ଦିନ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।